ଚପିଦବ, ନହେଲେ ଦୌଡ଼ି ଲଗେଇ ଆତ୍ମହତ୍ୟା କରିବ ପଛେ, ହେଲେ ତୋ ଭଳି ଅଭଦ୍ର ଇତର ଅମଣିଷ ପଶୁକୁ ମୁଁ କେବେ ବି ବାହା ହେବିନି।
କଣ ହେଲା? ମୁଁ ଅଭଦ୍ର, ଇତର, ଅମଣିଷ ପଶୁ? ତାହେଲେ ଠିକ ଅଛି, ଆଜି ତ ଉପମା ଅଳଙ୍କାରର ମୁଁ କାର୍ଯ୍ୟ କରିବି।
କି କାର୍ଯ୍ୟ?
ଅଭଦ୍ରର କାର୍ଯ୍ୟ, ପଶୁର କାର୍ଯ୍ୟ। ଆଜି ତ ଉପମା ଅଳଙ୍କାରରେ ମୁଁ କଳଙ୍କ ଲଗେଇଦେବି। ଏବେ ଏଇଠି। ହେ ଜଙ୍ଗଲୀୟ ଆର୍ଯ୍ୟ, ଆଜି ତ ମୋ ମୁହଁରୁ ମୋ ଖାଦ୍ୟଟା ଛଡ଼େଇ ନେଲୁ। ମନେ ରଖ, ୟା ପରିଣାମଟା ଖୁବ ଭୟଙ୍କର ହବ। ମୁଁ ତୋ ଜୀବନକୁ ବର୍ବାଦ କରିଦେବି, ନର୍କ କରିଦେବି, ନର୍କ। ମୁଁ ପ୍ରତାପ, ଆଜିଠୁ ତମ ଦି ଜଣଙ୍କ ପାଇଁ ମୁଁ ଆତଙ୍କ। Yes! ଆତଙ୍କ।
ଏ ଯା ଯା, ତୋ ଆତଙ୍କ ସିଆଡ଼େ ଦେଖେଇବୁ। ଦେଖିଲ ଦିଦି, କେତେ ଭୟଙ୍କର ମଣିଷ ଏଇଟା। ମୁଁ ମନା କରୁଛି ସେ ଜଙ୍ଗଲୀ ଶିବ ଠାକୁର ପାଖକୁ ଯିବାନି, ତମର ତ ଏକା ଜିଦ।
ତମେ ମତେ ଆଗ କହିଲ, ମନ୍ଦିର ସାମନେ ତମେ ମତେ ଛାଡ଼ିଦେଇ ତମେ କୁଆଡେ ଉଭା ନେଇ ଯାଇଥିଲ?
ଉଭା ନେବି କଣ ପାଇଁ ବା? ମୁଁ ପରା ତମକୁ ଲୁଚିଥିଲି।
ଲୁଚିଥିଲ?
ହଁ।
କାହିଁକି?
କଣ କାହିଁକି? ଏ ଶିବ ଠାକୁର ପାଖରେ ଯେମିତି ମାନସିକ କରିବା ପାଇଁ କହିଲ, ମୁଁ କଣ ସେମିତି ମାନସିକ କରିପାରିଥାନ୍ତି?
କାହିଁକି କରିପାରିନଥାନ୍ତ? ମୁଁ ପଚାରୁଛି, ତମେ ମାନସିକ କାହିଁକି କରିପାରିନଥାନ୍ତ? କଥା ତ କହିଲା ବେଳେ ବଡ ବଡ କଥା କହୁଛ। ମୁଁ ଏମିତି ତମ କୋଉ କଷ୍ଟିଆ ଶବ୍ଦଟା କହିଲି ଯେ ତମ ପାଟିରେ ପଶି ଯାଉଥାନ୍ତା?
ନା, ସେସବୁ ଅସଙ୍ଗତ କଥା ନା।
ଆଚ୍ଛା, ବାହା ହବାକୁ ମାନସିକ କରିବା ଅସଙ୍ଗତ କଥା?
ବାହା ହବା।